ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନଙ୍କୁ ମୋହର ଖ୍ରୀଷ୍ଟୀୟ ନମସ୍କାର। ମୋହର ନାଁ ହେଲା ମଦନ ଖେମୁଣ୍ଡୁ। ମୁଁ ୟୁଟ୍ୟୁବରେ ପ୍ରଭୁ ଯୀଶୁଙ୍କ ବାକ୍ୟ ପ୍ରଚାର କରୁଛି, ଆଉ ଆପଣମାନେ ପ୍ରଚାରକୁ ଶୁଣନ୍ତୁ ଆଉ ଆତ୍ମିକ ଆଶୀର୍ବାଦ ପାଆନ୍ତୁ। ତ ଆସନ୍ତୁ ଆମେ ଆଜିର ଶିକ୍ଷା ଆଡ଼କୁ ଯିବା। ଆଉ ଆଜିର ଶିକ୍ଷା ହେଲା, ଖ୍ରୀଷ୍ଟିଆନ ହେଇକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ପାଳନ କରି ଆମର ଜୀବନରେ ଯେତେ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା, ସମସ୍ୟା ଗୁଡ଼ାକ ଆସିଲେ ମଧ୍ୟ ଚଳିବ ସିନା, ଖ୍ରୀଷ୍ଟିଆନ ନ ହେଇ ପ୍ରଭୁ ଯୀଶୁଙ୍କର ବାକ୍ୟକୁ ନ ମାନି ଲୋକମାନେ ଯେଉଁ ଦଣ୍ଡ ଭୋଗିବାକୁ ଯାଉଛନ୍ତି, ସେଇଟା ସେମାନେ କେବେ ମଧ୍ୟ ସମ୍ଭାଳି ପାରିବେ ନାହିଁ। ଆମେ ଏହି ବିଷୟରେ ବାଇବଲରୁ ଶିକ୍ଷା କରିବା। ଆଉ ଥରେ ମୁଁ ଶିକ୍ଷାକୁ କହିଦେଉଛି, ଖ୍ରୀଷ୍ଟିଆନ ହେଇକି ପ୍ରଭୁ ଯୀଶୁଙ୍କର ବାକ୍ୟ ପାଳନ କରି ଆମ ଜୀବନରେ ଯେତେ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା ଆସିଲେ ମଧ୍ୟ ଚଳିବ ସିନା, ଖ୍ରୀଷ୍ଟିଆନ ନ ହେଇ ପ୍ରଭୁ ଯୀଶୁଙ୍କ ବାକ୍ୟକୁ ନ ମାନି ଲୋକମାନେ ଯେଉଁ ଦଣ୍ଡ ଭୋଗିବାକୁ ଯାଉଛନ୍ତି, ସେଇଟା ସେମାନେ କେବେ ମଧ୍ୟ ସମ୍ଭାଳି ପାରିବେ ନାହିଁ। ଆମେ ଏହି ବିଷୟରେ ବାଇବଲରୁ ଶିକ୍ଷା କରିବା। ଖ୍ରୀଷ୍ଟିଆନ ହେଇକି ପ୍ରଭୁ ଯୀଶୁଙ୍କ ବାକ୍ୟ ମାନି ଆମେ ବାପାଙ୍କ ଠାରୁ ଦଣ୍ଡ ପାଇଲେ ମଧ୍ୟ ଚଳିବ ଏକା। ଖ୍ରୀଷ୍ଟିଆନ ହେଇ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ମାନି ଆମେ ମାଙ୍କ ଠାରୁ ଦଣ୍ଡ ପାଇଲେ ମଧ୍ୟ ଚଳିବ ଏକା। ଖ୍ରୀଷ୍ଟିଆନ ହେଇକି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ମାନିକି ଆମେ ଭାଇଙ୍କ ଠାରୁ ଦଣ୍ଡ ପାଇଲେ ମଧ୍ୟ ଚଳିବ ଏକା। ଆମେ ଖ୍ରୀଷ୍ଟିଆନ ହେଇକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ମାନି ଆମେ ଭଉଣୀଙ୍କ ଠାରୁ ମଧ୍ୟ ଦଣ୍ଡ ପାଇଲେ ଚଳିବ ଏକା। ଆମେ ଖ୍ରୀଷ୍ଟିଆନ ହେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ମାନି ଆମେ ଅଣ୍ଡ୍ରା ଠାରୁ ଦଣ୍ଡ ପାଇଲେ ମଧ୍ୟ ଚଳିବ ଏକା। ଆମେ ଖ୍ରୀଷ୍ଟିଆନ ହେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ମାନି ଆମେ ମାଇକିନା ଠାରୁ ଦଣ୍ଡ ପାଇଲେ ମଧ୍ୟ ଚଳିବ ଏକା। ଆମେ ଖ୍ରୀଷ୍ଟିଆନ ହେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ମାନି ଆମେ ପୁଅ ଝିଅମାନଙ୍କ ଠାରୁ ଦଣ୍ଡ ପାଇଲେ ମଧ୍ୟ ଚଳିବ ଏକା। ଆମେ ଖ୍ରୀଷ୍ଟିଆନ ହେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ମାନି ଆମେ ଗାଁ କୁଟୁମ୍ବ ଠାରୁ ଦଣ୍ଡ ପାଇଲେ ମଧ୍ୟ ଚଳିବ ଏକା। ଆମେ ଖ୍ରୀଷ୍ଟିଆନ ହେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ମାନି ଆମେ ସରକାର ଠାରୁ ଦଣ୍ଡ ପାଇଲେ ମଧ୍ୟ ଚଳିବ ଏକା। ଆମେ ଖ୍ରୀଷ୍ଟିଆନ ହେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ମାନି ଆମ ଜୀବନରେ ଏମିତି ଯେତେ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା ଆସିଲେ ମଧ୍ୟ ଚଳିବ ଏକା। ଆଉ ଆମେ ଖ୍ରୀଷ୍ଟିଆନ ହେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ମାନି ଆମେ ମରିଗଲେ ମଧ୍ୟ ଚଳିବ ଏକା। ବାଇବଲରେ ଲେଖା ହେଇଛି, ଯେମିତି ମାଥିଉ ସୁସମାଚାର 10 ଅଧ୍ୟାୟର 28 ପଦରେ ଲେଖା ହେଇଛି, ଏଠି ଏମିତି ଲେଖା ହେଇଛି, ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ, ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି, ତାହାଙ୍କୁ ହିଁ ଭୟ କର। ତ ଦେଖନ୍ତୁ ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଯାହା ଏଠି ପ୍ରଭୁ ଯୀଶୁଖ୍ରୀଷ୍ଟ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଧୈର୍ଯ୍ୟ ଆଉ ସାହସ ଧରିବା ପାଇଁ, ପ୍ରଭୁଙ୍କର ହେଇକି ସମର୍ପିତ ଜୀବନ କାଟି ନିଜ ନିଜ ପ୍ରାଣ ମଧ୍ୟ ଉତ୍ସର୍ଗ କରିବା ପାଇଁ କେତେ ମାନେ ଗୋଟେ ସାହସିକ ଶିକ୍ଷା ଆମମାନଙ୍କୁ ଶିଖାଉଛନ୍ତି ଯେ ପ୍ରଭୁ ଯୀଶୁ ନିଜେ କହୁଛନ୍ତି, ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି, ବୋଲେ ଯେଉଁ ଲୋକମାନେ ତୁମର ଶରୀରକୁ ମାରିବେ କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, କିନ୍ତୁ ଶରୀର ଖାଲି ଶରୀରକୁ ମାରିବେ ଆଉ ତୁମର ଆତ୍ମାକୁ ଛୁଇଁ ପାରିବେ ନାହିଁ, ସେମାନଙ୍କୁ ଭୟ କରୁନାହିଁ। ସେମିତିକା ଲୋକଙ୍କୁ ତୁମେ ଡର ନାହିଁ, ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି, ତାହାଙ୍କୁ ହିଁ ଭୟ କର। ମାତ୍ର ଯିଏ ତୁମର ଶରୀରକୁ ଆଉ ତୁମର ଆତ୍ମାକୁ ଯିଏ କି ବିନଷ୍ଟ କରିପାରିବେ, ତାଙ୍କୁ ତୁମେ ଭୟ କର ବୋଲି ଲେଖା ହେଇଛି। ତ ଯେତିକି ମଣିଷର କେପାସିଟି, ଗୋଟେ ମଣିଷକୁ ଦଣ୍ଡ ଦେବାଟା ଖାଲି ଶରୀରରେ ଏକା, ଆଉ ବାକି ନାହିଁ। ଆମେ ତ କୋଉ ଲୋକ ମାରିଲେ ମଧ୍ୟ ଗୋଟେ ଦିନ ମରିବ ଏକା, ଆଉ କିଏ ନ ମାରିଲେ ମଧ୍ୟ ଗୋଟେ ଦିନ ମରିବ ଏକା, ମରଣ ତ ଅଛି ଏକା। ତ ଆମର ମରଣ ଏମିତି ନ ହେଉ ଯେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ ନ କରି ପ୍ରଭୁଙ୍କର ବାକ୍ୟକୁ ନ ମାନି ଆମର ମରଣ ନ ହେଉ, କିନ୍ତୁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପ୍ରଭୁ ଯୀଶୁଙ୍କର ବାକ୍ୟକୁ ପାଳନ କରି ଆମ ଜୀବନରେ ଯେତେ ଦୁଃଖ ଆସୁ, କଷ୍ଟ ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, ସମସ୍ୟା ଆସୁ, କି ଆମକୁ କିଏ ଗାଳି ଦିଅନ୍ତୁ, ମାରନ୍ତୁ, ଯାହା ବି କରନ୍ତୁ, ଏଇଟାକୁ ଆମେ ପ୍ରସ୍ତୁତ ହେଇଯିବା କଥା। ମାତ୍ର ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ ନ କରି ପ୍ରଭୁ ଯୀଶୁଙ୍କର ବାକ୍ୟକୁ ନ ମାନି ଯଦି କୋଉ ଲୋକ ଏମିତିରେ ଦଣ୍ଡ ପାଇବାକୁ ଯାଉଛି, ତାହେଲେ ସେଇଟାକୁ ସେ ଲୋକ କେବେ ମଧ୍ୟ ସମ୍ଭାଳି ପାରିବ ନାହିଁ। ଯେମିତି ଆମେ ବାଇବଲରେ ଦେଖୁଛୁ, ଯାହା ଲୁକ୍ ଲିଖ ସୁସମାଚାର 16 ଅଧ୍ୟାୟର 19 ଠାରୁ ଆମେ ପାଠ କରିବା। 16 ଅଧ୍ୟାୟର 19 ଠାରୁ ଆମେ ଦେଖିନେବା 24 ପର୍ଯ୍ୟନ୍ତ। ତ ଏଠି ଏମିତି ଲେଖା ହେଇଛି, ଜଣେ ଧନୀ ଲୋକ ଥିଲା। ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। କିନ୍ତୁ ତାହାର ଫାଟକ ପାଖରେ ଲାଜର ବୋଲି ଜଣେ ଭିକାରୀ ପଡ଼ି ରହିଥିଲା। ତାହାର ଦେହଯାକ ଘା ଭର୍ତ୍ତି ହୋଇଥିଲା। ସେ ସେହି ଧନୀ ଲୋକର ମେଜରୁ ପଡ଼ିବା ଅଇଁଠାରୁ କିଛି ଖାଇ ପେଟ ପୂରାଇବାକୁ ଆଶା କରୁଥିଲା। ଆଉ କୁକୁର ଗୁଡ଼ାକ ସୁଦ୍ଧା ଆସି ତାର ଘା ସବୁ ଚାଟୁଥିଲେ। କାଳକ୍ରମେ ସେହି ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା। ପରେ ସେହି ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ଆଉ ସେ ନରକ ଯନ୍ତ୍ରଣାରେ କଳବଳ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜରକୁ ଦେଖିଲା। ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ, ମୋତେ ଦୟାକରି ଲାଜରକୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡ଼ାଇ ମୋହର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଳବଳ ହେଉଅଛି। ତ ଦେଖନ୍ତୁ ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଏଠି ଆମେ ଯେଉଁ ଉଦାହରଣ ଦେଖୁଛୁ ଯେ ଗୋଟେ ଧନୀ ଲୋକ ଥିଲେ ଆଉ ସେ ପ୍ରତିଦିନ ମହା ଆଡ଼ମ୍ବରେ ଆମୋଦ ପ୍ରମୋଦ କରୁଥିଲେ, ବହୁତ ସୁଖ ଭୋଗ କଲେ ପୃଥିବୀରେ। ଆଉ ତାଙ୍କରି ବାରଣ୍ଡାରେ ଲାଜର ବୋଲି ଜଣେ ଭିକାରୀ ଲୋକ ପଡ଼ି ରହୁଥିଲା। ସେ ଖରା ବର୍ଷା ଥଣ୍ଡାରେ ଏମିତିରେ ସେ ପଡ଼ି ରହୁଥିଲା। ଆଉ ସେହି ଲୋକ ଦିନ ଆସିଲା, ଗୋଟେ ଦିନ ମରିଗଲା। ମାତ୍ର ଅବ୍ରାହମଙ୍କର ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ତାକୁ ସ୍ୱର୍ଗରେ ନିଆଗଲା। ଆଉ ସେହିଦିନ ସେ ସୁଖ ପାଇଲା। ଆଉ ଦିନ ଆସିଲା, ଦିନେ ସେ ଧନୀ ଲୋକ ମଧ୍ୟ ମରିଗଲା। ଆଉ ସେ ଧନୀ ଲୋକ ଯେତେବେଳେ ମରିଗଲା, ତ ସେତେବେଳେ ସେ ଅନନ୍ତ ନର୍କକୁ ପଳେଇଗଲା। ଆଉ ସେ ଅନନ୍ତ ନର୍କକୁ ଯେମିତି ଗଲା, ସେମିତି ସେ କଳବଳ ହେଇକି ଉପରକୁ ଚାହୁଁଛି, ଉପରକୁ ଅନଉଛି। ଆଉ ଉପରକୁ ଚାହିଁଲା ବେଳେ ସେ ଦେଖିପାରୁଛି ଯେ ଲାଜର ଯାଇ ଅବ୍ରାହମଙ୍କ କୋଳରେ ବସିଛି। ତ ସେତେବେଳେ ସେହି ଧନୀ ଲୋକ ଲାଜରକୁ ଡାକି କହୁଛି, ହେ ପିତା, ଲାଜର ଅବ୍ରାହମକୁ ଡାକି କହୁଛି, ହେ ପିତା ଅବ୍ରାହମ, ମୋତେ ଲାଜରକୁ ଟିକେ କହିଦିଅନ୍ତୁ ତାର ଆଙ୍ଗୁଠିରେ ଗୋଟେ ଟୋପା ପାଣି ମୋର ଜିଭରେ ଟିକେ ପକାଉ, କାରଣ ମୁଁ ଏ ନିଆଁରେ ବହୁତ କଳବଳ ହେଉଛି ବୋଲି। ତ ଦେଖନ୍ତୁ ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଲାଜର ଏତେ ଦିନ ତାର ବାରଣ୍ଡାରେ ପଡ଼ିକି ରହୁଥିଲା। ସେ ଖରାରେ ବି ରହୁଥିଲା, ଥଣ୍ଡାରେ ବି ରହୁଥିଲା, ବର୍ଷାରେ ବି ରହୁଥିଲା, ଏମିତି ରହୁଥିଲା। ମାତ୍ର କେବେ ମଧ୍ୟ ସେଇ ଧନୀ ଲୋକକୁ ଟୋପାଟି ପାଣି ମୋତେ ଦେଇକିନା ମୁଁ ବହୁତ କଳବ ହେଇଯାଉଛି ବୋଲି କେବେ ମଧ୍ୟ ସେ ଟୋପାଟି ପାଣି କାକୁତି ହେଇକି ମାଗିନଥିଲା। ମାତ୍ର ଯେତେବେଳେ ଧନୀ ଲୋକ ନିଆଁରେ ଯାଇ କଳବଳ ହେଉଛି, ସେତେବେଳେ ଗୋଟେ ଟୋପା ପାଣି ପାଇଁ ସେ କାକୁତି ହେଇଯାଇଛି। ଟୋପାଟି ପାଣି ପାଇଁ, ଗୋଟେ ଟୋପା ପାଣିରେ ମଣିଷର କ'ଣ ହେବ? କିଛି ବି କାମକୁ ଆସିବ ନାହିଁ। ଟୋପାଟି ପାଣିରେ ମଣିଷର କୌଣସି ଉପକାରୀ କାମକୁ ଆସିବ ନାହିଁ। ମାତ୍ର ନର୍କରେ ଯଦି ଗୋଟେ ଲୋକ ପଡ଼ିଲା ମିନ୍ସ ଗୋଟେ ଟୋପା ପାଣିକୁ ମଧ୍ୟ ସେ ବିକୃତି ହେଇଯିବ, ସେ କାକୁତି ହେଇଯିବ। ତ ଦେଖନ୍ତୁ ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଟୋପାଟି ପାଣି ପାଇଁ ସେଇ ଧନୀ ଲୋକ କାକୁତି ହେଇକି ଅବ୍ରାହମକୁ ଗୁହାରି କରୁଛି। ତ ଏଥିପାଇଁ ବୋଲି ମୁଁ ଆପଣମାନଙ୍କୁ କହିଲି ଯେ ଖ୍ରୀଷ୍ଟିଆନ ହେଇକି ଆମର ଜୀବନରେ, ଖ୍ରୀଷ୍ଟିଆନ ହେଇ ପ୍ରଭୁ ଯୀଶୁଙ୍କର ବାକ୍ୟ ମାନିକି ଆମର ଜୀବନରେ ଯେତେ ଦୁଃଖ କଷ୍ଟ ନିନ୍ଦା ତାଡ଼ନା ଆସିଲେ ମଧ୍ୟ ଚଳିବ ଆକାଶ ନା। ଖ୍ରୀଷ୍ଟିଆନ ନ ହେଇ ପ୍ରଭୁଙ୍କର ବାକ୍ୟକୁ ନ ମାନି ଲୋକମାନେ ଯେଉଁ ଦଣ୍ଡ ଭୋଗିବାକୁ ଯାଉଛନ୍ତି, ସେଇଟା କେବେ ମଧ୍ୟ ଚଳିବ ନାହିଁ କି ସେଇଟାକୁ ସେମାନେ କେବେ ମଧ୍ୟ ସମ୍ଭାଳି ପାରିବେ ନାହିଁ। ତ ସେଥିପାଇଁ ଆଉ ମଧ୍ୟ ଲେଖା ହେଇଛି, ଯେଉଁଟା ମାଥିଉ ସୁସମାଚାର 18 ଅଧ୍ୟାୟର 8 ଆଉ 9, ଏ ଦୁଇ ପଦ ବି ଟିକେ ଆମେ ଦେଖିବା। ଏଠି ଏମିତି ଲେଖା ହେଇଛି, ତୁମର ହସ୍ତ ବା ପାଦ ଯଦି ତୁମର ବିଘ୍ନର କାରଣ ହୁଏ, ତେବେ ତାହା କାଟି ଫୋପାଡ଼ି ଦିଅ। ଦୁଇ ହସ୍ତ ଓ ଦୁଇ ପାଦ ଘେନି ଅନନ୍ତ ଅଗ୍ନିରେ ନିକ୍ଷିପ୍ତ ହେବା ଅପେକ୍ଷା ବରଂ ପଙ୍ଗୁ ଅବା ଖଞ୍ଜ ହୋଇ ଜୀବନରେ ପ୍ରବେଶ କରିବା ତୁମ୍ଭ ପକ୍ଷରେ ଭଲ। ଆଉ 9 ପଦରେ ଲେଖା ହେଇଛି, ଆଉ ତୁମର ଚକ୍ଷୁ ଯଦି ତୁମ୍ଭ ବିଘ୍ନର କାରଣ ହୁଏ, ତେବେ ତାହାକୁ ଉପାଡ଼ି ଫୋପାଡ଼ି ଦିଅ। ଦୁଇ ଚକ୍ଷୁ ଘେନି ଅଗ୍ନିମୟ ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ବରଂ ଏକ ଚକ୍ଷୁ ଘେନି ଜୀବନରେ ପ୍ରବେଶ କରିବା ତୁମ୍ଭ ପକ୍ଷରେ ଭଲ। ତ ଦେଖନ୍ତୁ, ଏଠି ପ୍ରଭୁ ଯୀଶୁଖ୍ରୀଷ୍ଟ କେମିତି ଶିକ୍ଷା ଦେଇ କହୁଛନ୍ତି ଯେ ଗୋଟେ ଲୋକ ଯେମିତି ହେଲେ ମଧ୍ୟ ସେ ଲୋକ ନର୍କକୁ ନ ଯାଉ ବୋଲି, କେହି ମଧ୍ୟ କେମିତି ହେଲେ ମଧ୍ୟ ତମେ ନର୍କକୁ ଯାଅ ନାହିଁ, କାହିଁକି ନର୍କକୁ ଗଲେ ତମେ ସମ୍ଭାଳି ପାରିବ ନାହିଁ ବୋଲି ଏଠି ପ୍ରଭୁ ଯୀଶୁ ଶିକ୍ଷା ଦେଇ କହୁଛନ୍ତି। ତୁମର ହାତ ଦ୍ୱାରା ଯଦି ତମେ ଭୁଲ କରୁଛ, ତମକୁ ଯଦି ହାତ ଯଦି ପ୍ରଭୁ ଯୀଶୁଙ୍କର ହେବାରେ ବାଧା ଦଉଛି କି ଗୋଡ଼ ଯଦି ପ୍ରଭୁ ଯୀଶୁଙ୍କର ହେବାରେ ଯଦି ବାଧା ଦଉଛି, ତାହେଲେ ସେ ହାତକୁ ଆଉ ସେ ଗୋଡ଼କୁ କାଟିଦିଅ। ତମେ ଛୋଟା ଆଉ କଲା ହେଇକି ତମେ ସ୍ୱର୍ଗକୁ ବାହାରି ଯିବାଟା ତମ ପାଇଁ ଭଲ ସିନା, ତମେ ଦି ହାତ ଦି ଗୋଡ଼ ଧରିକି ତମେ ନର୍କକୁ ଯିବାଟା ତମର ପାଇଁ ସମ୍ପୂର୍ଣ୍ଣ ବିପଦ ଆକା ବୋଲି ପ୍ରଭୁ କହୁଛନ୍ତି। ଆଉ ମଧ୍ୟ ପ୍ରଭୁ 9 ପଦରେ କହୁଛନ୍ତି ଯେ ତମେ ତମର ଆଖି ଯଦି ଗୋଟେ ତମକୁ ବାଧା ଦଉଛି ପ୍ରଭୁଙ୍କ ହେବାରେ, ପ୍ରଭୁଙ୍କୁ ବିଶ୍ୱାସ କରିବାରେ, ପ୍ରଭୁଙ୍କର ପ୍ରଶଂସା କରିବାରେ, ପ୍ରଭୁଙ୍କର ବାକ୍ୟ ପାଳନ କରିବାରେ, ପ୍ରଭୁଙ୍କର ମନପସନ୍ଦର ଲୋକ ହେବାରେ, ଯଦି ତୁମର ଗୋଟେ ଆଖି ଯଦି ତୁମକୁ ବାଧା ଦଉଛି ବୋଲେ ସେ ଆଖି ମଧ୍ୟ ତୁମେ କାଢି ଫିଙ୍ଗି ଦିଅ। ଆଉ ତମେ ଗୋଟିଏ ଆଖି ଧରିକି ତମେ ପ୍ରଭୁଙ୍କ ରାଜ୍ୟକୁ ଯାଅ ସିନା, ତମେ ଦିଟା ଆଖି ଧରି ନର୍କକୁ ଯାଅ ନାହିଁ ବୋଲି ପ୍ରଭୁ କହୁଛନ୍ତି। ତ ଦେଖନ୍ତୁ ମୋହର ପ୍ରିୟର ଭାଇ ଓ ଭଉଣୀମାନେ, ଏହିସବୁ ପ୍ରଭୁ ଆମକୁ ସମ୍ପୂର୍ଣ୍ଣ ଶିକ୍ଷା କରିବାକୁ କହୁଛନ୍ତି। ପ୍ରକୃତରେ ଆମେ ଯଦି ଶିକ୍ଷା କରିବା ତାହେଲେ ଯଦି ଗୋଟେ ମଣିଷକୁ ହାତ କାଟିଲେ ଗୋଡ଼ କାଟିଲେ କେତେ ବଥେଇବ, ଆଖି ଉପାଡ଼ିଲେ କେତେ ବଥେଇବ, ମାତ୍ର ସେଇ ବତା ବି ହେବ ଆକା ବୋଲୁଛନ୍ତି ପ୍ରଭୁ, ସେହି ବତା ବି ହେବ ଆକା, କିନ୍ତୁ ତମେ ଯଦି ନର୍କକୁ ଯାଉଛ ବୋଲେ ସେଇଟା ତମ ପାଇଁ ଭଲ ନାହିଁ ବୋଲୁଛନ୍ତି ପ୍ରଭୁ। ମାନେ ନର୍କ ଗୋଟେ ମଣିଷ ପାଇଁ ଏତେ ଭୟଙ୍କର ଯନ୍ତ୍ରଣାର ଜାଗା। ତ ଏଥିପାଇଁ ବୋଲି ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପ୍ରଭୁ ଯୀଶୁଙ୍କର ବାକ୍ୟ ପାଳନ କରିବାରେ ଆମ ଜୀବନରେ ଯେତେ ଦୁଃଖ ଆସୁ, କଷ୍ଟ ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ କି ଆମକୁ ମରଣ ମଧ୍ୟ ଆସୁ, ବାସ୍ ଏଇଟା ଚଳିବ ଆକା। ମାତ୍ର ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ ନ କରି, ପ୍ରଭୁ ଯୀଶୁଙ୍କର ବାକ୍ୟକୁ ପାଳନ ନ କରି ଲୋକମାନେ ଯୋଉ ଯନ୍ତ୍ରଣା ଭୋଗିବାକୁ ଯାଉଛନ୍ତି, ସେଇଟା ସେମାନେ କେବେ ମଧ୍ୟ ସମ୍ଭାଳି ପାରିବେ ନାହିଁ। ତ ଆଉ ମଧ୍ୟ ଲେଖା ହେଇଛି, ଯେଉଁଟା ମାଥିଉ ପୁସ୍ତକ 13 ଅଧ୍ୟାୟର 41-42 ମଧ୍ୟ ଲେଖା ହେଇଛି। ଏଠି ଏମିତି ଲେଖା ହେଇଛି, ମନୁଷ୍ୟପୁତ୍ର ଆପଣା ଦୂତମାନଙ୍କୁ ପ୍ରେରଣ କରିବେ, ଆଉ ସେମାନେ ତାହାଙ୍କ ରାଜ୍ୟରୁ ସମସ୍ତ ବିଘ୍ନଜନକ ବିଷୟ ଓ ଅଧର୍ମଚାରୀମାନଙ୍କୁ ସଂଗ୍ରହ କରିବେ, ପୁଣି ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ, ସେଠାରେ ରୋଦନ ଦନ୍ତର କିଳିମିଳି ହେବ। ତ ଦେଖନ୍ତୁ ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଏଠି ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଶିକ୍ଷା ଦେଇ କହୁଛନ୍ତି। କଣ ବୋଲି କହୁଛନ୍ତି ବୋଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଦୂତମାନଙ୍କୁ ପୃଥିବୀରେ ପଠାଇବେ, ଆଉ ତାଙ୍କର ଦୂତମାନେ ପୃଥିବୀରେ ଆସିକି ସ୍ୱର୍ଗକୁ ନ ଯିବା ଯେତିକି ଅଧର୍ମଚାରୀମାନେ ଅଛନ୍ତି, ଯେତିକି ପାପୀ ଲୋକମାନେ ଅଛନ୍ତି, ସେ ସମସ୍ତଙ୍କୁ ଦୂତମାନେ ଆସି ପୃଥିବୀର ସବୁ ଜାଗାରୁ ସେମାନଙ୍କୁ ସଂଗ୍ରହ କରିବେ, ଗୋଟିଏ ଜାଗାରେ ସେମାନେ ଠୁଳେଇବେ, ପୁଣି ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ। ସେମାନଙ୍କୁ ଠୁଳେଇଲା ପରେ ଅଗ୍ନିକୁଣ୍ଡରେ ସେମାନଙ୍କୁ ପକେଇଦେବେ, ସେଠାରେ ରୋଦନ ଦନ୍ତର କିଳିମିଳି ହେବ। ସେମାନେ ସେଠାରେ ମରିଯିବେ ନାହିଁ, ସେଇଠାରେ ସେମାନେ ଯୁଗ ଯୁଗ ଧରି ରୋଦନ ଆଉ ଦନ୍ତର କିଳିମିଳି ହେଉଥିବେ। ତ ଦେଖନ୍ତୁ ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, କେତେ ଭୟଙ୍କର ଯନ୍ତ୍ରଣା ଏଇଟା। ମାନେ ଅଗ୍ନିକୁଣ୍ଡରେ ପଡ଼ିକି ଗୋଟେ ମଣିଷ ନ ମରି ଖାଲି ଯନ୍ତ୍ରଣା ଭୋଗୁଛି, ଖାଲି ଦଣ୍ଡ ପାଉଛି, ତାମାନେ ତାର ଅବସ୍ଥା କଣ ନ ହେବ। ସେଥିପାଇଁ ସିନା ସେଇ ଧନୀ ଲୋକ ଗୋଟେ ଟୋପାଟି ପାଣି ପାଇଁ ବୋଲି କାକୁତି ହେଇକି ଅବ୍ରାହମକୁ ମାଗିଥିଲା, ଲାଜରକୁ ଟିକେ କୁହନ୍ତୁ କି ନା ମତେ ଟୋପାଟି ପାଣି ଟିକେ ମୋ ଜୀବରେ ପକେଇ ଦିଅନ୍ତୁ ବୋଲି। ତ ଦେଖନ୍ତୁ ପ୍ରକୃତରେ ସେଇ ଯାହା ଉଦାହରଣ ପ୍ରଭୁ ଯୀଶୁ କହିଛନ୍ତି ଧନୀ ଲାଜରର ଉଦାହରଣ, ସେଇ ଉଦାହରଣ ଅନୁସାରେ ଆମେ ଶିକ୍ଷା କରିବା କଥା ଯେ ବାସ୍ତବିକ ଗୋଟେ ମଣିଷ ଯଦି ନର୍କରେ ୱାନ୍ସ ପଡ଼ିଲା ମିନ୍ସ ସେ ଟୋପାଟି ପାଣି ପାଇଁ ମଧ୍ୟ କାକୁତି ହେବ। ଗୋଟେ ଟୋପା ପାଣି ତ ଗୋଟେ ମଣିଷର କୌଣସି ଉପକାର କାମରେ ଆସିବ ନାହିଁ, ମାତ୍ର ସେତେବେଳେ ଗୋଟେ ଟୋପା ପାଣି ପାଇଁ ମଧ୍ୟ ଗୋଟେ ଲୋକ କାକୁତି ହେବ, କିନ୍ତୁ ସେତେବେଳେ ସେଇ ଟୋପାଟି ପାଣି ମଧ୍ୟ ତାକୁ ମିଳିବ ନାହିଁ। ତ ଏଥିପାଇଁ ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଆଜି ଏଇ ଯୋଉ ଶିକ୍ଷା ଯାହା ଶୁଣୁଛୁ ଯେ ପ୍ରକୃତରେ ଖ୍ରୀଷ୍ଟିଆନ ହେଇକି ପ୍ରଭୁ ଯୀଶୁଙ୍କର ବାକ୍ୟ ପାଳନ କରିକି ଆମ ଜୀବନରେ ଯେତେ ଦୁଃଖ ଆସୁ, କଷ୍ଟ ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, ମରଣ ମଧ୍ୟ ଆସୁ, ଏଇଟା ଆମର ପାଇଁ ଚଳିବ, କିଛି ଅସୁବିଧା ହେବ ନାହିଁ। ମାତ୍ର ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ ନ କରି, ପ୍ରଭୁ ଯୀଶୁଙ୍କର ବାକ୍ୟକୁ ପାଳନ ନ କରି ଯେଉଁ ଲୋକମାନେ ଏଇ ଯୋଉ ନରକ ଯନ୍ତ୍ରଣା ଭୋଗିବାକୁ ଯାଉଛନ୍ତି, ସେଇଟା ସେମାନେ କେବେ ମଧ୍ୟ ସମ୍ଭାଳି ପାରିବେ ନାହିଁ, ସେଇଟା ସେମାନେ କେବେ ମଧ୍ୟ ସେଠି ଯାଇକି ସାହସ ଦେଖେଇ ପାରିବେ ନାହିଁ। ସେଥିପାଇଁ ଆହୁରି ମଧ୍ୟ ଗୋଟେ କଥା ଲେଖା ହେଇଛି, ଯୋଉଟା ଏବ୍ରୀ ପୁସ୍ତକ 10:31 ପଦରେ ଲେଖା ହେଇଛି, ଜୀବିତ ଈଶ୍ୱରଙ୍କ ହସ୍ତରେ ପଡ଼ିବା ଭୟଙ୍କର ବିଷୟ ବୋଲି। ତ ସେ ମୃତ୍ୟୁ ନୁହନ୍ତି ଯେ ସେ ଛାଡ଼ିଦେବେ ନାହିଁ, ସେ ଜୀବିତ, ସେ ଯୁଗେ ଯୁଗେ ଜୀବିତ। ସେଥିପାଇଁ ବୋଲେ ତାଙ୍କ ହାତରେ ଯଦି ଗୋଟେ ଲୋକ ପାପି କି ଦୋଷୀ ଯଦି ଧରାଦେଲା, ତାହେଲେ ତାର ପାଇଁ ଗୋଟେ ବହୁତ ଭୟଙ୍କର ବିପଦର କାରଣ ହେଇଯିବ। ତ ଏଥିପାଇଁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଆଜି ଶୁଣିଥିବା ଏଇ ବାକ୍ୟର ଅନୁସାରେ ଆମେ ଖ୍ରୀଷ୍ଟିଆନ ହେଇକି ଆମ ଜୀବନରେ ଦୁଃଖ ଆସୁ, କଷ୍ଟ ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଏକା।
ପ୍ରଭୁ ଯୀଶୁଙ୍କର ବାକ୍ୟ ମାନିବା ଏକା। ଆଉ ଆମେ ସମସ୍ତ ଦୁଃଖ କଷ୍ଟ ଆସିଲେ ମଧ୍ୟ ସବୁ ଆମେ ସହ୍ୟ ସମ୍ଭାଳ କରିକି ଆରାମରେ ଆମେ ପ୍ରଭୁ ଯୀଶୁଙ୍କ ରାଜ୍ୟକୁ ପଳେଇ ପାରିବା, କିଛି ଅସୁବିଧା ହେବ ନାହିଁ। ତ ଏଥିପାଇଁ ଆମେ ପ୍ରଭୁଙ୍କୁ ନିଶ୍ଚିତ ଭାବରେ ବିଶ୍ୱାସ କରିବା ଏକା, ପ୍ରଭୁ ଯୀଶୁଙ୍କର ବାକ୍ୟ ନିଶ୍ଚିତ ଭାବରେ ପାଳନ କରିବା ଏକା, ଆଉ ଆମେ ସମସ୍ତେ ଉଦ୍ଧାର ପାଇକି ସ୍ୱର୍ଗକୁ ଯିବା ଏକା। ତ ଆସୁ ଆମେ ସମସ୍ତେ ଆଜି ଶୁଣିଥିବା ବାକ୍ୟର ଅନୁସାରେ ସବୁ ଲୋକ ଆମେ ପ୍ରଭୁଙ୍କୁ ବିଶ୍ୱାସ କରିବାରେ, ପ୍ରଭୁଙ୍କର ବାକ୍ୟ ପାଳନ କରିବାରେ ବହୁତ ଦୃଢ଼ ନିଷ୍ପତ୍ତି ସହିତ ଆମେ ଆଗେ ଆଗେ ବଢ଼ି ଚାଲିବା। ଏସବୁ ବାକ୍ୟ ଦେଇ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ପ୍ରଚାରଟା ଯଦି ଭଲ ଲାଗିଲେ, କୌଣସି ଖ୍ରୀଷ୍ଟିଆନ ଭାଇ ବା ଭଉଣୀ ଯଦି ପ୍ରଚାର ଶୁଣିଲା ପରେ ଯଦି ଭଲ ଲାଗୁଛି, ତାହେଲେ ଆମର ସହିତ ଫୋନ ମାଧ୍ୟମରେ ଯୋଗାଯୋଗ ମଧ୍ୟ କରନ୍ତୁ। ଆଉ ଆମର ହ୍ୱାଟ୍ସଆପ୍ ନମ୍ବର ବି ଅଛି, ଆଉ ମୋବାଇଲ ନମ୍ବର ବି ଅଛି, ଫୋନ ନମ୍ବର ବି ଅଛି। ତ ଏଇ ଦୁଇଟା ନମ୍ବରରେ ଯୋଗାଯୋଗ କରିପାରିବେ। ଆଉ ମୋର ଫୋନ ନମ୍ବର ହେଲା 6371081515। ଏ ହେଲା ମୋର ମୋବାଇଲ ନମ୍ବର। ତ ପ୍ରଚାର ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ ମଧ୍ୟ କରନ୍ତୁ। ତ ଆସୁ ଆଜି ଆମେ ଯାହା ଶୁଣିଲୁ, ଏସବୁ ବାକ୍ୟର ଅନୁସାରେ ଆହୁରି ବି ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବାକୁ, ପ୍ରଭୁ ଯୀଶୁଙ୍କର ବାକ୍ୟ ପାଳନ କରିବାକୁ ଆହୁରି ଅଧିକରୁ ଅଧିକ ଉଦ୍ଯୋଗୀ, ଉଦ୍ଦୀପନା ଆଉ ଆତ୍ମାରେ ଉତ୍ତପ୍ତ ହେଇକି ଜୀବନ କାଟି ରଖିବା ପାଇଁ ସ୍ୱର୍ଗକୁ ଯିବା। ଏସବୁ ବାକ୍ୟ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ପ୍ରଭୁ ଯୀଶୁଙ୍କ ଦୟା, ଅନୁଗ୍ରହ, ପ୍ରେମ, ଶାନ୍ତି ଆମ ସମସ୍ତଙ୍କ ସହବର୍ତ୍ତୀ ହଉ। ଆମେନ୍।